ବିପୁଳ ପରିମାଣର ରକ୍ତଚନ୍ଦନ କାଠ ଜବତ। ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ରେଡ୍ କରାଯାଇଛି ଏହି ରକ୍ତଚନ୍ଦନ କାଠ। ପାରଳାଖେମୁଣ୍ଡି ଗାର୍ଲସ ହାଇସ୍କୁଲ ରୋଡ୍ରେ ଥିବା ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣର ଚନ୍ଦନ କାଠ ଜବତ କରିଛି। କାଠଗୁଡ଼ିକ ଅନେକ ଦିନ ଧରି ଏହି ଘରେ ରହିଥିଲା। ବନ ବିଭାଗ ଏବଂ ପୋଲିସର ମିଳିତ ଟିମ୍ ଚଢ଼ାଉ କରି ଏହି ମୂଲ୍ୟବାନ ରକ୍ତଚନ୍ଦନ କାଠକୁ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଦର୍ଶ, କିଭଳି ସୁରାଗ ପାଇଲା ବନ ବିଭାଗ ଏହି ରକ୍ତଚନ୍ଦନ କାଠରେ? ଘରେ କେତେ ଦିନ ହେବ ଗଚ୍ଛିତ ହୋଇକି ଥିଲା? କ'ଣ କହୁଛନ୍ତି ବର୍ତ୍ତମାନ ଟିମ୍? ସୂଚନା ବର୍ତ୍ତମାନ କ'ଣ?
ଦେଖନ୍ତୁ ସ୍ମିତା, ଯଦି କହିବା ଆଜି ସକାଳୁ ସକାଳୁ ପାରଳାଖେମୁଣ୍ଡି ଗାର୍ଲସ ହାଇସ୍କୁଲ ରୋଡରେ ଏଇ ଯୋଉ ଘର ରହିଛି, ଏ ଘରକୁ ବନ ବିଭାଗର ଅନେକ ସଂଖ୍ୟାରେ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମାନେ ସକାଳୁ ସକାଳୁ ଚଢାଉ ଜାରି ରଖିଥିଲେ। ଏବଂ ମୁଁ ଦେଖେଇବି, ଏ ଗାଡି ବର୍ତ୍ତମାନ ଲାଗିଛି। ୟା ପୂର୍ବରୁ ଗୋଟେ ମ୍ୟାକ୍ସ ପିକଅପ୍ ଗାଡି ଲାଗିଥିଲା, ଯୋଉଥିରେ ଭର୍ତ୍ତି ଗାଡି ପାଖାପାଖି 54 ଖଣ୍ଡ କାଠ, ବିପୁଳ ପରିମାଣର କାଠ, ଚନ୍ଦନ କାଠ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଗୋଟେ ଗୋଟେ ବଡ ବଡ ଗଣ୍ଡି ମଧ୍ୟ ରହିଛି। ବର୍ତ୍ତମାନ 54ଟା କାଠ ଗଲା ପରେ ଆଉ ଗୋଟେ ଗାଡି ବର୍ତ୍ତମାନ ଲାଗିଛି। ଏଥିରେ ମଧ୍ୟ ବିପୁଳ ପରିମାଣରେ ଚନ୍ଦନ କାଠ ବା ରକ୍ତ ଚନ୍ଦନ କାଠ ରହିଛି। କାଠ ଗୁଡିକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି, କାଠ ଗୁଡିକ ବହୁ ବର୍ଷ ତଳୁ ଏଇ ଘରେ ରହିଥିଲା ଏବଂ କେଉଁଠୁ ଏତେ କାଠ ଆସିଲା ତାହା ତ ନିହାତି ଭାବେ ତଦନ୍ତ ସାପେକ୍ଷ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଆଜି ସକାଳୁ ସକାଳୁ ଏଇ ଯୋଉ ଘରେ ଭିତରେ ପଶିଥିଲେ ଏବଂ ଘରୁ ଅନେକ ପରିମାଣର କାଠ ଜବତ କରିଥିଲେ। ଯଦି କହିବା, ଯେହେତୁ ବହୁ ବର୍ଷ ପୂର୍ବରୁ ଏ କାଠ ଗୁଡିକ ଏଠି ରହିଥିଲା, କେଉଁଠୁ ଆସିଲା ନିହାତି ଭାବେ ତାହା ତଦନ୍ତ ହବ। କିନ୍ତୁ ଆଜି ମାଜିଷ୍ଟ୍ରେଟ ଦାୟିତ୍ୱରେ ପାରଳାଖେମୁଣ୍ଡି ତହସିଲଦାର ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ କାଠ ଜବତ କରିଥିଲେ। ସାର୍, ନିହାତି ଭାବେ କହିପାରିବା କି ଯେ ଏତେ ବର୍ଷ ହେଲା କାଠଟି ଥିଲା, ତ କେଉଁଠୁ ଆସିଲା ଏତେ କାଠ, ତଦନ୍ତ କରାଯିବ?
ନା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମୁଁ ପ୍ରେଜେଣ୍ଟ ଅଛି। ମୋ ସାମ୍ନାରେ ଫରେଷ୍ଟ ଡିପାର୍ଟମେଣ୍ଟର ପର୍ସନାଲ କାମ କରୁଛନ୍ତି। You can ask.
Sir, କେତେ ପରିମାଣର କାଠ ପ୍ରାୟ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେ?
ସେଟା ଆପଣ ଲେଖିଥିଲେ, ସେଟା ପଚାରି ବୁଝନ୍ତୁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଛନ୍ତି, ସମସ୍ତେ କହିବେ।
ପାଖାପାଖି 54ଟି ଖଣ୍ଡ କାଠ ଯାଇଥିଲା। ଆମ ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀ ଅଛନ୍ତି। ସାର୍, କଣ କହିବେ, କେତେ ଏତେ ପରିମାଣର କାଠ କେମିତି ଆସିଲା ଏବଂ କେବେଠୁ ଏଠି ପଡିଥିଲା?
ଏଇଟା ତ ଆଗରୁ ପଡିଥିଲା ବୋଲିକି ଅଭିଯୋଗ କରୁଛି। ସେ କହୁଥିଲା ଯେ ସାର୍, ବହୁତ ପରିମାଣରେ ଇଏ ଆମ ରକ୍ତଚନ୍ଦନ ସେଠି ସ୍ଥଗିତ ଅଛି। ତାର ଯୋଉ ଆମକୁ ଆପତ୍ତି କରିଥିଲା, ସେ ଆପତ୍ତି ବଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ଆମେ ଫରେଷ୍ଟ ଷ୍ଟାଫ ଆଉ ପୋଲିସ ଷ୍ଟାଫ ମିଳିତ ଚଢାଉ କଲୁ।
ତେବେ ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଦର୍ଶ, ପ୍ରତିକ୍ରିୟା ଆପଣ ବନ ବିଭାଗ ଅଧିକାରୀଙ୍କର ନେଉଥିଲେ କି କେତେ ଦିନ ହେଲା ଗଚ୍ଛିତ ହୋଇକି ଥିଲା ଏହି ରକ୍ତଚନ୍ଦନ କାଠ ଏବଂ ଏଇ ଯୋଉ ଘର ରହୁଛି, ରୋଡ ସାଇଡ୍ ଘର ରହୁଛି, ରାସ୍ତା କଡ଼ରେ ଏ ଘରେ ରହୁଛି, କିଭଳି ଭାବରେ କେତେ ବର୍ଷ ହେଲା ଥିଲା ଏହି କାଠ ଏବଂ କିଭଳି ଭାବରେ ବନ ବିଭାଗକୁ ଏ ସମ୍ପର୍କରେ ଖବର ନଥିଲା ଏବଂ କ'ଣ ଆଗକୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଏ ଘର କାହାର, ଏନେଇକି ବନ ବିଭାଗ ଟିମ୍ ସବିଶେଷ ତଦନ୍ତ ବର୍ତ୍ତମାନ କ'ଣ କରୁଛନ୍ତି ଏବଂ କ'ଣ କହୁଛନ୍ତି ଏ ଦିଗରେ?
ଦେଖନ୍ତୁ ସ୍ନିଗ୍ଧା, ପାରଳାଖେମୁଣ୍ଡିରେ ରକ୍ତ ଚନ୍ଦନ କାଠ ହଉ କିମ୍ବା ଚନ୍ଦନ କାଠ ଚୋରା ଚାଲାଣ ହେବା ନିହାତି ଭାବେ କୌଣସି ନୂଆ କଥା ନୁହେଁ। କିନ୍ତୁ ଆଜି ଗୋଟେ ପୁରୁଣା ଘରୁ ଏତେ ବର୍ଷ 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 ଧରି ଚନ୍ଦନ କାଠ ରହିଥିଲା, ବନ ବିଭାଗ କେମିତି ଜାଣିପାରିଲେ ତାହା ନିଶ୍ଚୟ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଏତେ ପରିମାଣର କାଠ ଯୋଉ ଯାହା ଘରୁ ମିଳିଛି, ସେ ହେଉଛନ୍ତି ରାମାରାଓ। ଗାର୍ଲସ ସ୍କୁଲର ଏଇ ଏକ ପୁରୁଣା ଘର ତାଙ୍କର ନିଜସ୍ୱ ଘର। ସେ ଯାହା କହୁଛନ୍ତି, ତାଙ୍କ ପାଖରେ ସମସ୍ତ ଦସ୍ତାବିଜ ମଧ୍ୟ ଅଛି ଏବଂ ବନ ବିଭାଗକୁ ଅନେକ ପ୍ରକାରର ଦସ୍ତାବିଜ ମଧ୍ୟ ଦେଖାଉଛନ୍ତି। କିନ୍ତୁ ବନ ବିଭାଗ ସେ ଦସ୍ତାବିଜକୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନି। କାଠକୁ ପ୍ରଥମେ ଜବତ କରାଯିବ ଏବଂ ବନ ବିଭାଗର କାର୍ଯ୍ୟାଳୟକୁ ଏ ସମସ୍ତ କାଠକୁ ନେଲା ପରେ ତାପରେ ରାମାରାଓଙ୍କ ପକ୍ଷରୁ ଦସ୍ତାବିଜ ଯାହା ଯାହା ସେ ଦେଖେଇ ପାରିବେ ଏ କାଠ ସମ୍ବନ୍ଧରେ, ସେ କେଉଁଠୁ କିଣିଥିଲେ ଏବଂ କେବେ କିଣିଥିଲେ। ସେ ଯାହା କହୁଛନ୍ତି, ବିଭିନ୍ନ ଯୋଉ ଫରେଷ୍ଟର ଚେକ୍ ଗେଟ୍ ରହିଛି, ନାରାୟଣପୁର ଚେକ୍ ଗେଟ୍ ଏବଂ ଲାବଣ୍ୟଗଡ଼ ଚେକ୍ ଗେଟ୍, ବିଭିନ୍ନ ଚେକ୍ ଗେଟ୍ରୁ ମଧ୍ୟ କିଣିଥିଲେ। ଏବଂ ଆମ ସହିତ ଯିଏ ଯାହା ଘରୁ କାଠ ମିଳିଥିଲା ସେ ମଧ୍ୟ ଅଛନ୍ତି, ପଚାରି ବୁଝିବା। କଣ କହିବେ, କେବେ କାଠ କିଣିଥିଲେ, କାହାଠୁ କିଣିଥିଲେ? କେବେ କାଠ କିଣିଥିଲେ, କାହାଠୁ କିଣିଥିଲେ?
ଆଇରାଗ ଥିବ ଦେଖତେ।
କାଠ କାହାଠୁ କିଣିଥିଲେ?
କାଠ।
ଯେହେତୁ ତାଙ୍କ ଶୁଭୁନି, ଟିକେ ଶୁଭିବାରେ ସମସ୍ୟା ରହୁଛି, କିନ୍ତୁ ଏ ହେଉଛନ୍ତି ସେଇ ବ୍ୟକ୍ତି ଯାହା ଯିଏ କାଠ କିଣିଥିଲେ।
30 ବର୍ଷ ହେଲା, କାହାକୁ ମନ ଥିବ ଆଜ୍ଞା? ଏବେ ସବୁ ପେମେଣ୍ଟ ଅଛି, ଏଇଟା ଅଛି, ଡିଏଫ ମାନେ ଅଛନ୍ତି, ତାଙ୍କର କାଗଜ ଦେଖନ୍ତୁ, ତାଙ୍କୁ ପଚାରନ୍ତୁ। ମତେ ମନ ନାହିଁ, ମେଣ୍ଟାଲ ହେଇଯାଇଛି।
ଆପଣ ଯାହା ଶୁଣୁଥିଲେ, ପାଖାପାଖି 30 ବର୍ଷରୁ ଅଧିକ ସମୟ ହେଲାଣି ସେ ଏତେ ପରିମାଣର କାଠ ବନ ବିଭାଗର ଅଧିକାରୀ ମାନଙ୍କଠୁ କିଣିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ ବର୍ଷ ପରେ ଆଜି ପୁଣି ଥରେ ବନ ବିଭାଗର ଅଧିକାରୀ ମାନେ ହିଁ ଏହାକୁ ଜବତ କରୁଛନ୍ତି। ନିହାତି ଭାବେ ଆମେ କହିପାରିବା ଯେ ଏତେ ବର୍ଷ ହେଲା ବି ବନ ବିଭାଗ କେଉଁଥିପାଇଁ ଚୁପ୍ ଥିଲା ଆଉ ଆଜି କେଉଁଥିପାଇଁ ବନ ବିଭାଗ ଏସବୁ କାଠକୁ ନେଉଛି, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ।
ଓକେ, ଧନ୍ୟବାଦ।